ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥନେ ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଫିସରେ ସମିତି ବୈଠକ ବସିଥିଲା। ଇ ବୈଠକକେ ମନ୍ତ୍ରୀ ରୀତା ସାହୁଙ୍କୁ ବସି ନାଇଁ ଦେବାର୍ ଲାଗି ସଚେତନ ନାଗରିକମାନେ ବିରୋଧ କରିଛନ୍। ବିଜେପୁରରେ ଜେଏମ୍ସି କୋର୍ଟ ହେଇଥିବାର କଥା, କିନ୍ତୁ ସେଟା ବନ୍ଦ ହେଇଯାଇଥିବାର ଲାଗି ରୀତା ସାହୁ ଗୋ ବ୍ୟାକ୍ ବୋଲି କହିଛନ୍। ଇ ବାବଦେ କିଏ କାଣା କହୁଛେ, ତାକର୍ ଟୁଣ ସିଧାସଳଖ ଶୁଣମାର ଜାନ୍ମା ଆସୁନ୍।
ଆମକୁ ଦରକାର ଆମର କୋର୍ଟ। କୋର୍ଟ ନାଇଁ ତ ରୀତା ନାହିଁ।
ଆପଣଙ୍କର ନାଁ କାଁ?
ମୁଁ ଶ୍ରୀମତୀ ସବିତା ସାହୁ, ଜୁଟିପାଲି ସରପଞ୍ଚ ଅଛି। ଆଉ ଆଜି ଆମର ସମିତି ବୈଠକ ହେଇଥିଲା। ଆଉ ଫାଷ୍ଟ ଯେତେବେଳେ ସେ ଏଜେଣ୍ଡା ୱାଇଜ୍ ଯେତେବେଳେ ଚାଲିଥିଲା, କୋର୍ଟ ମ୍ୟାଟର ବି ଡିସ୍କସନ୍ ହେଲା। କୋର୍ଟ ମ୍ୟାଟର ଯେତେବେଳେ ଡିସ୍କସନ୍ ହେଲା, ସେଥିରେ ଉତ୍ତ୍ୟକ୍ତ ହେଇକରି ଆମର ଯେଉଁ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ତାଙ୍କର ଲୋକର ସେ ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁର ଲୋକମାନେ ଉତ୍ତ୍ୟକ୍ତ ହେଇକରି ଆମ ଆଡ଼କୁ ଦୌଡ଼ି ଆସିଲେ, ପିଟିବା ପାଇଁ ଦୌଡ଼ି ଆସିଲେ। କୋର୍ଟ ମ୍ୟାଟର ପଡ଼ିପାରିବନି ଏମିତି ହେଲେ। ଆଉ ଆଜିକି ଦୀର୍ଘ 8 ମାସ ହେଲାଣି ସମିତି ବୈଠକ ହୋଇନଥିଲା। ଆମେ ବାରମ୍ବାର ବାରମ୍ବାର ଲେଖିକି ସବୁ ପିଆର୍ଆଇ ମେମ୍ବର ମାନେ ବିଡ଼ିଓକୁ ଦେଇଥିଲୁ ବୋଲି ଆଜି ବହୁତ କଷ୍ଟରେ ଏ ମିଟିଂଟା ହେଇଥିଲା। ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ଆମେ କୋର୍ଟ ମ୍ୟାଟର ଡିସ୍କସନ୍ କରିବା ପାଇଁ ଚାହୁଁଥିଲୁ। କାହିଁକି କୋର୍ଟଟା ହେଇଥିଲେ ଆମର ତାମାନେ ଅଞ୍ଚଳର ଜନସାଧାରଣ ସେଥିରେ ସୁବିଧା ନେଇପାରିଥିତେ, ମାନେ ଉପକୃତ ହେଇପାରିଥିତେ। ଓ ସେଥିପାଇଁ ମୁଁ କହିବି କି ଯଦି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟରକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ଆମେ କେହି ବି ସମର୍ଥନ କରିବୁନି। ଆଉ କୋର୍ଟ ନାହିଁ ତ ଭୋଟ ନାହିଁ।
ତ ଆପଣଙ୍କର ଦାବି କାଣା ଅଛି?
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଥିଲା, ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ସାର୍ ଆସିକି ଏଠି ଯେ ଇଲେକ୍ଟେଡ୍ ହେଲେ, ଖୁସି ଥିଲୁ କି ଆମର ଡେଭଲପମେଣ୍ଟ କାମ ହେବ। ଡେଭଲପମେଣ୍ଟ କାମକୁ ବି ମନ୍ତ୍ରୀ ରୀତା ସାହୁ ଇଣ୍ଟରଫିୟର କରୁଛନ୍ତି, ମତିରାମ ସାହୁ ଇଣ୍ଟରଫିୟର କରୁଛନ୍ତି, ଡେଭଲପମେଣ୍ଟ କାମକୁ ବନ୍ଦ କରୁଛନ୍ତି। ଆର୍ ପିସି କାରବାର ଚାଲିଛି, ମନମାନି ପିସି ନେଉଛନ୍ତି ଆଉ କଣ୍ଟ୍ରାକ୍ଟର ରାଜ ଚାଲିଛି, କଣ୍ଟ୍ରାକ୍ଟରମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ପିଆର୍ଆଇ ମେମ୍ବର ମାନେ ଦୁଃଖରେ କାନ୍ଦୁଛନ୍ତି। ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ମୋର ନାମ ମହେଶ କୁମାର ଦେବତା।
ତ
ବିଜେପୁରର ମୁଇଁ ସ୍ଥାୟୀ ବାସିନ୍ଦା ଅଟେ।
ଆଜ୍ଞା, ତ ଆଜିର କାଁ କରି ଇନୁ ହୋ ହାଲ୍ଲା ହଉଛି, ସେ ବାବଦେ କହୁନ୍।
ଆଜ୍ଞା ଦେଖୁନ୍, ଗଲା ଜାନୁଆରୀ 14 ତାରିଖ ବିଜେପୁରରେ ଗୋଟେ ଜେଏମ୍ଏଫସି କୋର୍ଟ ହେବାର ଥିଲା, ଯେନ୍ଟାକି ମାନ୍ୟବର ହାଇକୋର୍ଟର ଜଷ୍ଟିସ୍ ଆସିକି ଉଦ୍ଘାଟନ କରିଥିଲେ ଏବଂ ବିଜେପୁରର ନୂଆ କୋର୍ଟ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 110 ଖଣ୍ଡ ଗାଁର ଲୋକମାନଙ୍କର ଅସୁବିଧା, ବାସି ପଖାଲ ଖାଇକିରି ଆସିକରି ଇ ଅଞ୍ଚଳର ସମାଧାନ ହେଇପାରିତା ବିଜେପୁରନୁ, ସେଟାକେ ତାର ମାନେ ଧୂଳିସାତ କରିଦେଲେ କେବଳ ଆମର ମନ୍ତ୍ରୀ ରୀତା ସାହୁ।
ଆଜ୍ଞା, ତ ଏଇ ବାବଦେ ଆପଣ କାହାକେ ଦାବି କରିବେ?
ଆମେ ଦାବି କରିଛୁଁ, ଆଗରୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ଆମେ କହିଛୁଁ ଯେ ଆମକୁ କୋର୍ଟ ଦରକାର ଅଛି ବିଜେପୁର। ବିଜେପୁରର ଜନସାଧାରଣ ସମସ୍ତେ ଚାହୁଁଛନ୍ତି ଯେ ଜେଏମ୍ସି କୋର୍ଟ ଯଦି ହେବା ବିଜେପୁରରେ, ବାସି ପଖାଲ ଖାଇକିରି ଆମେ ଘରୁ ଆସିକିରି ଆମର ସୁବିଧା ଅସୁବିଧାର କଥା ଆମେ ବୁଝିପାରମୁ, ଏଇ ଜାଗାରେ ସମାଧାନ ହେଇପାରବା। କିନ୍ତୁ ଆଜି ଦେଖୁନ୍, ଦୂରା ଦୂରାନ୍ତକେ ଯାଇକରି ସହେଲା ହଉ କି ପଦମପୁର ଆମେ ଯାଉଛୁଁ। ଦୁର୍ଭାଗ୍ୟର କଥା, ମନ୍ତ୍ରୀ ରୀତା ସାହୁ ତାଙ୍କର କିଛି ଲୋକ ବସବାର କଥାକେ ନେଇକରି ବାଦ ବିବାଦ କରି କରି କୋର୍ଟକେ ବନ୍ଦ କରିଦେଲେ। 110 ଖଣ୍ଡ ଗାଁର ଜନମାନସରେ ପ୍ରତିଘାତ କଲେ। ଆର୍ ସେ ଜନପ୍ରତି ମାନସ ଉପରେ ଯେନ୍ ଲାତ ମାରିଛନ୍, ତାଙ୍କୁ ଆମେ ଆଗାମୀ 2024 ନିର୍ବାଚନରେ ଜବାବ ଦେବୁ ବୋଲି ବିଜେପୁରବାସୀ ମୋର୍ ସାଙ୍ଗେ ସବେ ସମର୍ଥନ ଦେବୁ।
ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା।
ମୋ ନାଁ ଜୟକୃଷ୍ଣ ଦଣ୍ଡସେନା, ପଞ୍ଚାୟତ ସମିତି ବିଜେପୁର ସମିତି ସଭ୍ୟ।
ଆଜ୍ଞା, ଆଜି ଏ ବ୍ଲକ ଭିତରେ ଯେନ୍ ହୋ ହାଲ୍ଲା ହଉଛେ, କାଏଁଥିର୍ ଲାଗି ହଉଛେ?
ହୋ ହାଲ୍ଲା ହଉଛି, ଦୀର୍ଘ ମାସ ହେଲା ମିଟିଂ ନାଇଁ ହେବାର, 8 ମାସ ହେଲା ମିଟିଂ ନାଇଁ ହେବାର। ଆଉ ମିଟିଂ ଡେଟ୍ କରିକରି ବି ଆସନ୍ତାକାଲି ଯଦି ମିଟିଂ ଅଛି, ଆଜିକା ସେଟା ବାତିଲ କରି ଦିଆଯାଉଥିଲା ଏବଂ ତାଙ୍କର ଗୋଟେ ମନମାନା ଶାସନ ଚଲେଇଛନ୍। ଯେନ୍ଟାକି ଆମର ବିଜେପୁର କୋର୍ଟରେ କୋର୍ଟ ଗୋଟେ ହେବାର ଥିଲା, ସେ କୋର୍ଟଟା ଦବଙ୍ଗଗିରି କରିକି ରୀତା ସାହୁ ଲୋକ ସେମାନେ ଯେନ୍ଟା କହିଲେ କି ସେ କୋର୍ଟ ଓପନିଂ କରବାର ଲାଗି ରୀତା ସାହୁ ହିଁ ଆସିବେ ମନ୍ତ୍ରୀ, ମନ୍ତ୍ରୀ ନାଇଁ ଆସିଲେ କୋର୍ଟ ଓପନିଂ ନାଇଁ ହୁଏ ବୋଇଲେ। ଆଉ ଲାଷ୍ଟ କୋର୍ଟଟା ଓପନିଂ ବନ୍ଦ ହେଇଗଲା। ଏଇ ଜାଗାରେ ଆମର ମତିରାମ ସାହୁ ଚେୟାରମ୍ୟାନ୍ ତାଙ୍କର ଦବଙ୍ଗଗିରି ଲୋକମାନଙ୍କୁ ନେଇକି ଦାଦାଗିରି କଲେ, ଲାଷ୍ଟ କୋର୍ଟ ଆମର ବନ୍ଦ ହେଇଗଲା ଏବଂ ଦୀର୍ଘ ମାସ ହେଲା ମିଟିଂ ବି ନାଇଁ ହେଉଛି। ଆଜି ସେ ମିଟିଂରେ କୋର୍ଟ ମ୍ୟାଟରରେ ଆଲୋଚନା ହେଲା। କୋର୍ଟ ମ୍ୟାଟରରେ ଆଲୋଚନା ହେଲା ସମୟରେ ଆମର ସରପଞ୍ଚ ସମିତିମାନଙ୍କୁ ନେଇକରି କ୍ୱେଶ୍ଚନ୍ କଲାବେଳେ ସେ ରୀତା ସାହୁଙ୍କର, ମତିରାମ ସାହୁଙ୍କର ମୁଷ୍ଟିମେୟ ଲୋକ ଯାଇକରି ସେନେ ଆମ ସରପଞ୍ଚ ସମିତିମାନଙ୍କୁ ମାରପିଟ କରିଲେ ଏ ସମିତି ମିଟିଂରେ।
ସେଟା ଆମର ସମିତି ସରପଞ୍ଚ ସବିତା ସାହୁଙ୍କୁ ହାତ ଉଠାଇବା ପାଇଁ ଚେଷ୍ଟା କଲେ ସେମାନେ, ବହୁତ ଝଗଡ଼ା ପାଟିତୁଣ୍ଡ ହେଲା ଏବଂ ସେମାନେ ଦାଦାଗିରି କରୁଛନ୍ତି। ଏବଂ ବ୍ଲକରେ ଯାହା ଯାହା ଉନ୍ନୟନ କାମ ହେଉଛି, ପ୍ରତ୍ୟେକ କାମରେ 30-40% ପିସି ନିଆଯାଉଛି। ଏଇଟା ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀ ଏରିଆ, ଏଠି ପିସି କାରବାର ହେଉଛି ଏବଂ ଦବଙ୍ଗଗିରି ଚାଲିଛେ, ୱାନ୍ ସାଇଡ଼୍ରେ କାମ ଚାଲିଛେ। ଯାହା କରବ କର, କିଏ କିଛି ଆମର କରି ନାଇଁ ପାର। ରୀତା ସାହୁ ଆମର ମନ୍ତ୍ରୀ, ମୋତିରାମ ସାହୁ ଆମର ଚେୟାରମ୍ୟାନ୍, ଆମେ ଯାହା ପାରମୁ ତାହା କରମୁ ବୋଲି ସେମାନେ କହିବା। ଏଥିରେ ଉତ୍ତ୍ୟକ୍ତ ହେଇକରି ଆଜି ସବୁ ପରିସ୍ଥିତି ସୃଷ୍ଟି ହେଇଛେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଏଠି ନିଆଁ ଜଳିବ, ପୁରାପୁରି ଟୋଟାଲି ବନ୍ଦ ହେବ, ଚେୟାରମ୍ୟାନ୍ ବ୍ଲକକୁ ଆସିପାରିବ ନାହିଁ, ମନ୍ତ୍ରୀ ବିଜେପୁର ଏରିଆକୁ ଆସିପାରିବ ନାହିଁ। ଏସବୁ ପ୍ରସ୍ତାବ ନିଆହେଇଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ କାଣା?
ମୋର୍ ନାଁ ସୁଶାନ୍ତ ଗଡ଼ଦିଆ, ବିଜେପୁର ଜୋନ୍ ଜିଲ୍ଲା ପରିଷଦ ମେମ୍ବର।
ଆଜ୍ଞା, ଜିଲ୍ଲା ପରିଷଦ ହିସାବେ ଯେହେତୁ ଆପଣ ଇନ ଅଛନ୍ ଆର୍ ଇନୁ ଯେହେତୁ ହୋ ହଲ୍ଲା ହଉଛେ, ତ ଆପଣ କାଣା କହିବେ?
ଆଜ୍ଞା, ହୋ ହଲ୍ଲା ତ ଏଇଟା ନାଇଁ ହେବାର। ଲୋକ କେନ୍ତା କରି ହୋ ହଲ୍ଲା କରବେ, ସେଥିର୍ ଲାଗି ଗୋଟେ ପ୍ରୟାସ କରାଯାଇଛି, ମାନେ ପ୍ରାୟୋଜିତ କରାଯାଇଛି ଯେ କେନ୍ତା କରି ଲୋକମାନେ ବିଜେପୁର ଅଞ୍ଚଳରେ ଅଶାନ୍ତି ଫੈଲୁ ଓ ହୋ ହଲ୍ଲା ହଉ, ଏଥିର୍ ଲାଗି ମାନ୍ୟବର ମନ୍ତ୍ରୀଙ୍କର ଲୋକ ପ୍ରାୟୋଜିତ ତାମାନେ ପ୍ଲାନ୍ ବନେଇଛନ୍। ଆପଣ ଭାବୁନ୍, ଦେଖୁନ୍, ବିଜେପୁରରେ ଗୋଟେ ଆରଟିଓ ଅଫିସ ଚଲୁଥିଲା। ରୀତା ସାହୁ ଯେନ୍ ଦିନ ମନ୍ତ୍ରୀ ହେଲେ, ଆରଟିଓ ଅଫିସଟା ପଲେଇଗଲା ବରଗଡ଼କେ। ବିଜେପୁରରେ ଗୋଟେ ଆଇଟିଆଇ କଲେଜ ଉଦ୍ଘାଟନ କରିଛନ୍, ତାର ନାଁ ଲେଖା ବି ବରଗଡ଼େ ହଉଛେ। ବିଜେପୁର ଲାଗି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଥିଲେ, ଉଦ୍ଘାଟନ କରି କରି ବି ଗଲେନ। ଚାଷୀମାନଙ୍କୁ ବର୍ତ୍ତମାନ ବି ଦିଆ ହେଇଛେ, ମୁଗ ଦେଇଛନ୍, ବିରି ଦେଇଛନ୍ ବୁନବେ ବୋଲିକରି। ଚାଷୀମାନେ ମୁଗ ବିରି ଧରିକରି ଜୁଗି ଗୁଜି ଅଛନ୍, କିନ୍ତୁ କେନ୍ସି ଜମିକେ ଜଳସେଚନ ନାଇଁ ହେଇପାରବାର୍ ଲାଗି କେନ୍ସି ଚାଷୀ ଚାଷ ନାଇଁ କରିପାରବା। ତାପରେ ରହଲା କଥା ଆଜ୍ଞା, ଆମର ମୁଖ୍ୟ କଥା ଯେନ୍ଟାକି ବିଜେପୁରର ଇହାଦେ ଡିମାଣ୍ଡ ହେ କୋର୍ଟ। ଆମର ରୀତା ସାହୁଙ୍କର ସମର୍ଥକ ମାନେ ରୀତା ସାହୁଙ୍କର ନଲେଜରେ ହଉ କି ନାଇଁ ନଲେଜରେ ବି ହଉ, ଆମର ବ୍ଲକ ଚେୟାରମ୍ୟାନ୍ ଜାନିଛନ୍, ତାଙ୍କର ସମର୍ଥକ ମାନେ ବି ଜାନିଛନ୍ ଯେ ବିଜେପୁରରେ ଗୋଟେ କୋର୍ଟ ଉଦ୍ଘାଟନ ହେବାର ଥିଲା, ସେଟାକେ ତାମାନେ କୁଚକ୍ରି ବୁଦ୍ଧି ଲଗେଇ କରି ରୀତା ସାହୁକେ କୋର୍ଟ ନୁ ବସବାର୍ ଲାଗି ଜାଗା ନାଇଁ ଦେଲେ, କୋର୍ଟ ହେଇ ନାଇଁ ପାରେ ବୋଲିକି ଯେନ୍ ପ୍ରତିକ୍ରିୟାଟେ ରଖିଲେ। ଆରୁ ଆମର ଜିଏମ୍ଏଫସି କୋର୍ଟ ଯେନ୍ଟା ଉଦ୍ଘାଟନ କରବାର୍ ଲାଗି ଆସିଥିଲେ ଚିଫ୍ ଜଷ୍ଟିସ୍, ପହଲା ଥର ଲାଗି ବିଜେପୁର ମାଟିକେ ଆସିଥିଲେ। କିନ୍ତୁ ଗୋଟେ ଦୁଃଖର କଥା, ଖାଲି ରୀତା ସାହୁର ଲୋକମାନଙ୍କର ଲାଗି ଆଜ ସେ ଚିଫ୍ ଜଷ୍ଟିସ୍ ଉଦ୍ଘାଟନ ନାଇଁ କରିକିରି ପଲେଇ ଗଲେ। ଏନୁ ଗୋଟେ ଜଜ୍ ବି ନିଯୁକ୍ତି ହେଇଥିଲା, ସେ ଜଜ୍ ବି ୱିଡ୍ର କରିକି ବରଗଡ଼କେ ନେଇଗଲେ। ଇଥିର୍ ଲାଗି ବିଜେପୁରର ଜନସାଧାରଣ ଘୋର ଅସନ୍ତୋଷ ଅଛନ୍ ଆର୍ ସଭେ ରାଗରେ ଅଛନ୍ ଆର୍ ତାର୍ ଲାଗି ଇ ସବୁ ହଉଛେ। ଆର୍ ଗୁଟେ କଥା କହବାର୍କେ ଚାହିଁମି ଆଜ୍ଞା, ଗତ ସମିତି ମିଟିଂରେ ଆମ ଓଡ଼ିଶା, ନବୀନ ଓଡ଼ିଶାର କଥା ଯେତେବେଲେ ଆଲା, ଗୁଟେ ଗୁଟେ ପଞ୍ଚାୟତକେ 50 ଲାଖ ଟଙ୍କା ଲେଖା ଯେତେବେଲେ ଦିଆ ହେଇଥିଲା, ରୀତା ସାହୁ ମ୍ୟାଡ଼ାମ ନିଜେ କହିଥିଲେ, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ଜିଲ୍ଲା ପରିଷଦ ମିଶିକରି ପ୍ରୋଜେକ୍ଟ ଦେବ। ଆମେ ବିଜେପିର ଜିଲ୍ଲା ପରିଷଦ ବୋଲିକରି ମୋର୍ ପ୍ରୋଜେକ୍ଟକେ ସବୁ କାଟି ନେଲେ। କିନ୍ତୁ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ରୀତା ସାହୁକେ ପଚାରବାର୍କେ ଚାହୁଁଛେ, ଯେତେବେଲେ ଆମ ଓଡ଼ିଶା, ନବୀନ ଓଡ଼ିଶାର ପଇସା ହେଲା, ଜିଲ୍ଲା ପରିଷଦ, ବିଜେପିର ଜିଲ୍ଲା ପରିଷଦ ବୋଲିକି ପ୍ରୋଜେକ୍ଟ କାଟି ନେଲ, କିନ୍ତୁ ଯେତେବେଲେ ମମତା ଯୋଜନା, ଛତୁଆ ଯୋଜନା ଆର୍ ସବୁ କେନ୍ଦ୍ରର ଯୋଜନାରେ ତୁମର ନବୀନ ପଟ୍ଟନାୟକ ଯେନ୍ ଫଟୋଟେ ମାରୁଛେ ମୋଟ ଯୋଜନା ବୋଲିକରି, ସେତେବେଲେ କେନ୍ତା ନବୀନ ପଟ୍ଟନାୟକ ଲାଜ ସରମ ନାଇଁ ଲାଗଲା ଯେ ବାରଣ ନାଇଁ କରବାର୍ ଫଟୋ ମାରବାର୍ ଲାଗି? ତମେ ଏତ୍କି ତଲକେ ଗଲନ, ତମେ ଏତ୍କି ତଲକେ ଗଲନ ଯେ କାଲକେ ଯଦି କାହାର ଘରେ ଛୁଆଟେ ଜନ୍ମ ହେଲେ ବି ଇଟା ଆମର ଛୁଆ ବୋଲିକି ଫଟୋଟେ ମାରବ। ଧିକ୍ ତମର ରାଜନୀତି, ଏନ୍ତା ରାଜନୀତି କରାଯାଏସି? ଗଣତାନ୍ତ୍ରିକ ଦେଶରେ ସମଗ୍ର ସମାନ ଅଧିକାର ଥିଲା ଦେଶରେ, ଗଣତନ୍ତ୍ରର ଦେଶ କହୁଥିବାର ଦେଶରେ ଏନ୍ତା ତାମାନେ ରୀତା ସାହୁଙ୍କର ଯେନ୍ ସମର୍ଥକ ମାନେ ଅଛନ୍, ତାଙ୍କର କର୍ମୀମାନଙ୍କୁ ନବୀନ ଓଡ଼ିଶାର ପଇସା ପ୍ରୋଜେକ୍ଟ ଦେଲେ, କିନ୍ତୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମାନଙ୍କୁ ବାଦ ପକେଇଛନ୍। ଇ ସବୁ ଅସନ୍ତୋଷ ସୃଷ୍ଟି କରବାର ପଛେ ରୀତା ସାହୁଙ୍କର ହାତ ଅଛେ। ଆଉ ଇଥିର୍ ଲାଗି ବିଜେପୁରର ଜନସାଧାରଣ ଆଜ ଅଶାନ୍ତି ହେଇକରି କ୍ଷୋଭ ପ୍ରକାଶ କରୁଛନ୍। ଆର୍ ତାର ଲାଗି ବ୍ଲକ ପ୍ରଶାସନର ଭଉଁରେ ଆଜ ବିଜେପୁରର ଲୋକ ଘେରାଉ କରିକି ରଖିଛନ୍।